ରାଜପଥରେ ଏବେ ଆଉ ଜଣେ ବୁଦ୍ଧିଆ। ମାଇଲ ମାଇଲ ବାଟ ଦୌଡ଼ିବା ପରେ ମଧ୍ୟ ତାର ପାଦ ଅଟକୁ ନାହିଁ, ଯାହାକୁ ନେଇ ଲୋକେ ଏବେ କହୁଛନ୍ତି, ଆସିଗଲା ଆଉ ଏକ ବୁଦ୍ଧିଆ।
ଚର୍ଚ୍ଚାରେ ଆଉ ଜଣେ ବୁଦ୍ଧିଆ, ବୟସ 5 ବର୍ଷ। ନାଁ ହେଉଛି ବୁଦ୍ଧାଦିତ୍ୟ ସ୍ୱାଇଁ, ଘର ଭୁବନେଶ୍ୱର। ଯିଏ ଦେଖୁଛି ସିଏ କହୁଛି, ଆସିଗଲା ଆଉ ଏକ ବୁଦ୍ଧିଆ। ନିକଟରେ ପାରାଦୀପରେ ଏକ ମାରାଥନରେ 14 କିଲୋମିଟର ରାସ୍ତା ଦୌଡ଼ି ଚର୍ଚ୍ଚାକୁ ଆସିଥିଲେ। କୁନି ପାଦରେ ଦୌଡ଼ୁଛନ୍ତି ଅନେକ ବାଟ, ନ କହିବା ଯାଏ ତାଙ୍କ ପାଦ ଅଟକୁ ନାହିଁ। ପିଲାଟି ବେଳୁ ଚଗଲା ସ୍ୱଭାବର ଥିଲେ ବୁଦ୍ଧାଦିତ୍ୟ। ହେଲେ 3 ବର୍ଷ ବୟସ ବେଳକୁ ସେ ଦୌଡ଼ିବାରେ ମନ ବଳାଇଥିଲେ। ତାର ଇଚ୍ଛାଶକ୍ତି ଦେଖି ବାପା ଷ୍ଟିଲ୍ ପ୍ଲାଣ୍ଟ ଚାକିରି ଛାଡ଼ି ବୁଦ୍ଧାଦିତ୍ୟ ପଛରେ ଲାଗିଲେ। ତାକୁ ଦୌଡ଼ାଇବା ଶିଖାଇବା ସହ ନିଜେ ଗାଇଡ୍ କଲେ। ପଳାଶୁଣୀରୁ ପୁରୀ ପର୍ଯ୍ୟନ୍ତ ଦୌଡ଼ାଇବା ସହ ବୁଦ୍ଧିଆ ପରି ଗଢ଼ିବା ଲକ୍ଷ୍ୟ ରଖିଥିଲେ। ଦିନେ ବୁଦ୍ଧିଆ କୁନି ଧାବକ ଭାବେ ବିଶ୍ୱ ରେକର୍ଡ କରିଥିଲେ। ପରବର୍ତ୍ତୀ ସମୟରେ ଆଇନ କାନୁନ ଦେଖାଇ ବୁଦ୍ଧିଆର ପ୍ରତିଭାକୁ ଚାପି ଦିଆଗଲା। ଏବେ ଆଉ ଜଣେ ବୁଦ୍ଧିଆ ସାମ୍ନାରେ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।